ଇଏ ତ ତାର।
ଆରେ ସିଏ ଯିବା ନା KFC ଯିବା, KFC।
ହାଏ, ହ୍ୟାଲୋ, ନମସ୍କାର, ମୁଁ ପିଟୁଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ତାରିଖ, ଆଜି ହେଉଛି ଗୁରୁବାର, 6 ତାରିଖ। ତ ଆମେ ଏବେ ବ୍ଲଗ୍ ପୁରା ରୋଡ଼ ଉପରେ ଷ୍ଟାର୍ଟ ହେଉଛି। କ'ଣ ନା ଟାଇମ୍ ଆସି ହେଇଗଲାଣି 6ଟା। 6ଟା ବେଳେ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆର ମୋର ଏଇନା ଯାଉଛି କୁଆଡ଼େ ନା ବିଲାହାଟ ଟିକେ ଯାଉଛି। ଆଉ ଏଇଠୁ ତ କାଲି ପଳେଇବ, 2 ଦିନ ହେଲା ବାଡ଼େଇ ହେଉଛି, କିନ୍ତୁ ମୁଁ ୱାଶ କରିନି, ଟିକେ କାମରେ ରହିଯାଉଛି। ଆଉ ତାପରେ ଗାଡ଼ି ବି ରହୁନି ମୋ ପାଖରେ, ଆଉ କ'ଣ କରିବା, ଏପଟ ସେପଟ କାମରେ ରହିଯାଉଛି। ଆଉ ତାପରେ ଏଇଠୁ କାଲି ଯେହେତୁ ପଳେଇବ, ତ ଆଜି ଡାକିଲା ଟିକେ ଆସେ, ଯିବା ବୁଲାବୁଲି କରିଦେଇ ଆସିବା। ଆଉ ଯାଉଛି, ବିଲାହାଟରେ କାମ ଅଛି ସାରିଦେଇ, ଆଉ ତାର କ'ଣ ପଇସା ପତ୍ର ଦେବାର ଅଛି ଦେଇ ଦେଇକି ତାର କିଣିବ କିଣିକି ଦେଇ କ'ଣ ହେଉଛି କ'ଣ ନାହିଁ ଦେଖୁଥାନ୍ତୁ। ତ ସନ୍ଧ୍ୟାବେଳକୁ ଟିକେ ଭଲ ଜାଗାକୁ ଯିବାର ଅଛି, କଫି ପିଇକି ଆସିବ। ଆଉ ଚାଲ, let's go.
କେଇଟା ହେଲା? 6ଟା ବାଜିଲା।
ହଁ।
6ଟା ବାଜିଲା।
6ଟା ଆସି ହେଲାଣି, 6ଟା 9।
ଜମା।
ଜମା।
9 ମିନିଟରେ ପଳେଇ ଆଇଲେ।
ହଁ, ଏ ରୋଡଟା କାମ ହେଇଛି, ମାନେ ରୋଡ ଏବେ ଆଜି ହାଟ ବାରି ବୋଧେ। ହଁ।
ହଁ। ହାତରେ ହାତ।
ଭାଇ।
ମୁକ୍ତି ସାର୍।
ଭାଇ, ହାଟରେ କାହାକୁ ଲାଇନ୍ ମାରିବି କିରେ?
ହାଟରେ ତୁ ଆଇଛୁ ଭାବି ଲାଇନ୍ ମାରିବାକୁ।
ଭାବି ଲାଇନ୍ ମାରିବାକୁ।
ଭାଇ, ମୁଁ ବେଜିତ କରିଦେବି ତୋତେ ବ୍ଲଗରେ।
ଛି। ଭାଇ, ତୋ ମୁହଁଟା ଦେଖେଇଲୁ ଟିକେ, ତୋ ମୁହଁଟା ଟିକେ ଲାଇଟ୍ରେ ଦେଖାଯାଉଛି।
ମୁଁ ଦେଖେଇବିନି। ଛି।
ଏତେ ଏତେ ନୀଚ ଚିନ୍ତାଧାରା, ଛି। ତ ସେଇଠୁ ଆର କ'ଣ ଟିକେ ମୋବାଇଲ ଭିତରେ କାମ ଅଛି, ସେ ତାର ଯାଇଛି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆଣିବାକୁ, କ'ଣ ତାର କଥା ଯାଇଛି। ଆଉ ମୁଁ ମୋର ଏଠି ଠିଆ ହେଇଛି, ସେ ଆଇଲେ ଯିବା। ଆଉ କିଛି କାମ ଧନ୍ଦା ନାହିଁ ସେଠୁ। ତ ଫାଇନାଲି ଯେଉଁ ଲେନ୍ସ ମୋର ଭାଙ୍ଗିଥିଲା, ମୁଁ ତିନିଟା ଯାକ ଲେନ୍ସ ପକେଇଦେଲି ଆଜି। ପକେଇଦେଲି କ'ଣ ପକେଇଦେଲି ବୋଲି ଟିକେ କ୍ୟାମେରାଟା କ୍ଲିୟର ଆସିଲା, ନହେଲେ କ୍ୟାମେରା ପୁରା ଧସରା। କ'ଣ କହିଲୁ? ଗାଡ଼ି ଚାବି ମୋ ପାଖରେ ଅଛି। ଦେଖ ଟିକେ ମାନେ ଠିକ୍ ଠାକ୍ ଆଇଲା, ନହେଲେ କ୍ୟାମେରା ପୁରା ମୋର ଘସରା ଆସୁନଥିଲା ଗୋଟେ ସାଇଡ଼୍।
ଚାବି ଚାବି
ରଚାବି ଦଉଛି।
ଆସିଲେ ଠିକ।
କୋଉଠି ଯିବା ଖାଇବା? ଯିବା ଡବଲ। ଚାଲ ଯିବା, ଖାଇଦେଇ ଆସିବା, ଖାଇଦେଇ ଆସିବା, ପୁଣି ଯିବା ସେପଟକୁ ଆଉ। ତ ଏବେ ଆମେ ଯାଉଛୁ ଟିକେ ଲକି ସିଷ୍ଟମ, ଖାଇ ଦେଇକି ଆସିବୁ।
ଲକି ଡକ୍ଟର କୋଉଠି ବି?
ଆଗରେ ଅଛି, ଆଗରେ ଅଛି, ଆଗରେ ଅଛି।
ନା, ପଳେଇଲା।
ଭାଇ, ଆଗରେ ଅଛି, ମତେ ଏଇଠୁ ଦେଖାଯାଉଛି।
ଆରେ ଏଇଠିକି ଯିବା ନା KFC ଯିବା, KFC।
ଚାଲ।
ଏଟା ଫେକ୍ KFC।
ତ ଆମେ ପଳେଇ ଲକି ସିଷ୍ଟମ, ଚାଲ ଯା ଖାଇଦେଇ ପଳେଇବା। ଏ ଗାଡ଼ି ଆଉଛି ଭାଇ। ତ ଚାଲ ଯିବା, ଖାଇଦେଇକି ଆସିବା। ଆଉ ମୁଁ ତ ସାଧା ଖାଇବା ଆଜି ଗୁରୁବାର, ସେ ତାର ଆଇଁଷ ଖାଇବ। ଆଉ ତୁ କ'ଣ ଖାଇବୁ? ହେଡ଼ା ଦୋସା, ଦୁଇଟା ଦୋସା ତ
ଦୋସା। ସିଏ କଣ?
ଆସୁନୁ ଭାଇ, ଦୋସା ଦୁଇଟା। ହଁ, ଖାଇବୁ। ସେପଟା ନନଭେଜ, ଏପଟା ଭେଜ। ହଁ, ଆଉ କ'ଣ ଯାଇ ନନଭେଜରେ ବସିବୁ ଭैया? ତ ଏବେ ଆମର ଦୁଇଟା ଦୋସା ପଳେଇ ଆଇଲା, ଖାଇଦେବା, ପୁଣି ଯିବା କୋଉଠି?
ତାପରେ କଣ ଜିନିଷ ଯୋଉ କିଣା କିଣି କରିବ।
ଜିନିଷ କିଣାକିଣି କରିବ। ଟାଇମ୍ ଆସିଗଲାଣି 6:30, 7ଟା ବେଳେ ଆମର ଫୋନ୍ ଆସିବ, ଘରୁ କହିବାର ନାହିଁ।
ଜିନିଷ।
ଚାଲ ଖାଇଦେବା, ଯିବା। ଆଉ ତ ଫାଇନାଲି ଆମର ସବୁ କିଣାକିଣି ସରିଗଲା, ସରି କିଣାକିଣି କହୁଛି, ଖିଆ ଖିଇ ସରିଗଲା। ଚାଲ ଯିବା।
ଆରେ ଏଇଠି ଭଲ ଭଲ କଲେକ୍ସନ କୁଆଡେ ଅଛି ମୁଁ ଶୁଣିବାକୁ ପାଇଲି।
ଆଉ ତୁ ଯା ମ କଲେକ୍ସନ।
ଭଲ ଭଲ କଲେକ୍ସନ,
ଚାଲ ଯିବା ବୋଲି, ଟାଇମ୍ ନାହିଁ।
ମୁସଲିମ ମାନଙ୍କର କଲେକ୍ସନ।
ଚାଲ ଆମେ ଯା ବୁର୍ଖା ପିନ୍ଧି ବୁଲିବା।
ପାଠୁଣି ତା ଭିତରେ ଯିବୁ ହେଲା, ତା ଭିତରେ ଯିବୁ ହେଲା, ସେଠି ଯୋଉଟା ନଥିଲା ଦୋକାନଟା ଫାଷ୍ଟଫୁଡ, ସିଏ
ତୋର ସବୁଆଡ଼େ ପ୍ରୋବ୍ଲେମ। ହଁ। ସୁରମା ରୋଲ ଦଉଛି। ଚାଲ।
ଶର୍ମା ଗୋଟେ ଏଇ ଲାଇନରେ ଦଉଥିଲା କୋଉଠି?
ତ ଏଇଟା ହେଉଛି ବହୁତ ପୁରୁଣା ଜିନିଷ, ଆଜି ପୁଣି ପାଇଲି। ତାକୁ ଶିଶୁ ମନ୍ଦିର ଗଲାବେଳେ ମୁଁ ଖାଉଥିଲି ନିହାତି। ଏଇଟା ଖାଉଥିଲି କେତେବେଳେ କହିଲୁ? 10 ବର୍ଷ 11 ବର୍ଷ ତଳେ ଖାଉଥିଲି। ତ ପୁଣି ଆଇଛି, ନବା ଖାଇବା। ଆଉ ନେଇଛି ଗୋଟେ ଗୋଟେ ନେଇଛି, ପୁଣି ନେବା।
ଭଲ ଲାଗେ କିନ୍ତୁ ଖାଇବାକୁ। ମମି ତାକୁ କରେ, କୋଉଥିରେ କରେ ମୁଁ ଜାଣିନି, କିନ୍ତୁ ଭଲ ଲାଗେ ଖାଇବାକୁ। ନେଇଯିବ ଏଇଟା। ଆଉ ପଳେଇ ଆସିଲୁ ରେଗୁଲାର କଫି ପିଇବାକୁ। ଇଏ ତ ତାର
ଆରେ ସିଏ
ଆଉ ଭାଇ ପୁରା ପକେଟ। ହୁଁ, ଆଜି ଟିକେ, ଆଜି କ'ଣ ରେଗୁଲାରଟା ମରା ହେଲା, ପିଇ ଦେଇ ଯିବା। ଆଉ କ'ଣ କହୁଛୁ ହେଡ଼ୁଆ? କାଲି ପଳେଇବୁ, ପୁଣି କେବେ ଆସିବୁ? ଏଠି କଣ
ମେରେ।
ମେରେ ଗୋଟେ ପିଲା ଆସିଲା, ହୋଲିରେ ନ ରହି ପଳେଇଛି। ମେରେ ଆଇଲେ ପୁଣି କେବେ? ମେରେ ଆଇଲେ ଯିବୁ ପୁଣି କେବେ? ଫୋର୍ଥ ସେମିଷ୍ଟର ସାରିକି କେତେରେ ଆସିବୁ?
ଅଗଷ୍ଟ।
ଭଦ୍ର ମହିମା। ତ ଆମର ଯାହା କଫି ଫଫି ପିଆ ପିଇ ଥିଲା, ଆଉ ଇଏ ତ କାଲି ପଳେଇବ। ଆଉ କ'ଣ କହିବୁ?
କଣ କହିବୁ?
ପୁଣି ଆଇଲେ ଦେଖାହବ ଆଉ।
ପୁଣି 2 ମାସ ପରେ ଆଉ।
ହଁ, ତାର 2 ମାସ ପରେ। ତାପରେ ମୋର ବି ଏକ୍ଜାମ ଅଛି। ସବୁ ଏକ୍ଜାମ ବେଳକୁ ସେତେବେଳକୁ ପରେ ସରିଲା ପରେ ଦେଖାହବ ଆଉ।
ମେ ଫାଷ୍ଟରେ ପୁଣି ଦେଖା ହବ ଆଉ।
ହଁ, ଚାଲ ଯିବା। ମୁଁ ପୁଣି ଯିବି, ଆଖପାଖରେ ଗାଡ଼ି ଥୁଆ ହେଇଛି ମୋର, ଯିବି, ଦେଖା ହଉଛି। ଆଉ କ'ଣ କହିବି? ପୁଣି ତ ସାଡ଼ୁ ଯାଇକି ସାଡ଼ୁ ଯିବି। ଆଉ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ଯାହା ଛୋଟ ଛୋଟ ବ୍ଲଗ୍ ଆଉଛି ଦେଖୁଥାନ୍ତୁ ଆଉ, ନା କ'ଣ କହିବି? କାରଣ ଲଙ୍ଗ ବ୍ଲଗ୍ ତ କିଛି କଣ୍ଟେଣ୍ଟ ହିଁ ମିଳୁନି। କଣ୍ଟେଣ୍ଟ ତ ଘରେ ତ 24 ଘଣ୍ଟା, କଣ୍ଟେଣ୍ଟ କେତେବେଳେ ମିଳିବ?
କଣ ମିଳିବ? ବୁଲାବୁଲି କରିବାକୁ ବାହାରିବୁ ଗଲେ କଣ୍ଟେଣ୍ଟ ମିଳିବ।
ହଁ, ସାଙ୍ଗସାଥିରେ 24 ଘଣ୍ଟା ବୁଲିଲେ କଣ୍ଟେଣ୍ଟ ମିଳିବ।
ନା, କଣ୍ଟେଣ୍ଟ ମିଳିବ, ମେ ମାସରେ କଣ୍ଟେଣ୍ଟ ମିଳିବ ବହୁତ।
ହଁ, ମେ ମାସ।
ମେ ମାସରେ ବୁଲାବୁଲି ପ୍ଲାନ୍ ଅଛି।
ମେ ମାସ ଧରି ମାସେ ପରେ ୱେଟ୍ କରିବେ ଆଉ।
ଆଉ କଣ?
ଆଉ ଯାହା ଯେମିତି ଛୋଟ ଛୋଟ କଣ୍ଟେଣ୍ଟ ଅଛି ଦେଖୁଥାନ୍ତୁ। ଦେଖା ହବା ନେକ୍ସଟ ବ୍ଲଗ୍। Good night. ଚାଲ ଯିବା ଘରକୁ।